ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମରେ। ଆଜିର ଉପସ୍ଥାପନାରେ ଅଛି ମୁଁ ହରି ଭାଇ। ଦୁନିଆକୁ ଆସିଛନ୍ତି ସବୁଠାରୁ ସମସ୍ତଙ୍କ ଠାରୁ ସବୁବେଳେ ଆମକୁ କିଛି ନା କିଛି ଶିକ୍ଷା ମିଳିଥାଏ ଆଜ୍ଞା। ଯେଉଁ ଜୀବ ଗୋଟେ ପିମ୍ପୁଡ଼ି ଆଜ୍ଞା, ତାଙ୍କ ପାଖରୁ ମଧ୍ୟ ଆମକୁ କିଛି ଶିକ୍ଷା ମିଳିଥାଏ। ବର୍ଷା ଦିନ ପୂର୍ବରୁ ସେମାନେ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି ନା ନୁହେଁ ଆଜ୍ଞା? ସେମାନେ ଯେତେବେଳେ ଚାଲୁଥାନ୍ତି ଆଜ୍ଞା, ଗୋଟେ ଆହାର କେଉଁଠି ମିଳିଗଲା ପରେ ସିଏ ଯାଇକି ଅନ୍ୟମାନଙ୍କୁ କହିଦିଅନ୍ତି। ସେମାନେ ଯେତେବେଳେ ଆସନ୍ତି ଆଜ୍ଞା, କେତେ ଧାଡ଼ି ବାନ୍ଧିକି ଆସନ୍ତି କହିଲେ, କେତେ ଡିସିପ୍ଲିନ୍ ଲାଇଫ୍। ଆଜିକାଲି ଆମେ କେଉଁଠି କହିଲେ କ୍ୟୁରେ ଠିଆ ହେଇକି ଆଜ୍ଞା ଟିକେଟ୍ ନିଅନ୍ତୁ କି କ୍ୟୁରେ ଠିଆ ହେଇକି ଆଜ୍ଞା ଖାନା ନିଅନ୍ତୁ, ନାଇଁ ଆଜ୍ଞା, ସେଟା ହେଇପାରିବନି, ଜଲ୍ଦି ଯିବାର ଅଛି ଆଜ୍ଞା। ହଉ, ସେ କଥା କହିବାଟା ଠିକ୍ ନୁହେଁ, କାହିଁକି ଦୁନିଆ ବର୍ତ୍ତମାନ ବେସୁଧରା ହେଇଯାଇଛି। ତାକୁ ସୁଧାରିବା ପାଇଁ ବର୍ତ୍ତମାନ ଗୋଟେ ଶକ୍ତିଶାଳୀ ଗୋଟେ ଇଞ୍ଜିନ୍ ଆସିଛି। ଏ ଶକ୍ତିଶାଳୀ ଇଞ୍ଜିନ୍ ସିଏ କ'ଣ କରିବ? ସମସ୍ତଙ୍କୁ ପରିବର୍ତ୍ତନ କରିବ। ସମସ୍ତଙ୍କର ବୁଦ୍ଧିର ବୁଦ୍ଧି ସିଏ। କହିବାର ଅର୍ଥ ବୁଝିପାରୁଛନ୍ତି ଆଜ୍ଞା? ବୁଦ୍ଧିମାନର ବୁଦ୍ଧି ସୁପର କ'ଣ ଆଜ୍ଞା, ତା ଉପରକୁ ତା ଉପରକୁ ଯାହା ହେବ ଆଜ୍ଞା, ସେଇ ବୁଦ୍ଧିମାନର ବୁଦ୍ଧି ସିଏ ବର୍ତ୍ତମାନ ସମସ୍ତଙ୍କ ବୁଦ୍ଧିର ଡୋରିକୁ ଟାଣି ରଖିକି ରଖିଛନ୍ତି, ଟାଣିକି ପରିବର୍ତ୍ତନ କରିଦେବେ। ଭଗବାନ ଆଜ୍ଞା କ'ଣ ନ କରିପାରିବେ? ସୃଷ୍ଟି ପରିବର୍ତ୍ତନ କରିପାରିବେନି? କିନ୍ତୁ ତାଙ୍କର ଗୋଟେ ନିୟମ ଅଛି ଆଜ୍ଞା, ସବୁ କରିପାରିବେ। ଆମେ ଯଦି ସହଯୋଗର ହାତ ଯଦି ନ ବଢ଼େଇବା, ତଥାପି ବାପ ନା ସମସ୍ତଙ୍କୁ ପରିବର୍ତ୍ତନ କରିଦେବେ ଆଜ୍ଞା। ଦେଖିଲେ କରୋନା ସମୟରେ କିଏ ଜାଣିଥିଲା ସାରେ ଠପ୍ ହେଇଯିବ ବୋଲି? ଏମିତି ମହାମାରୀକୁ ପଠେଇ ଦେଲେ। ଭଗବାନ କାହାକୁ ମାରିବା ପାଇଁ ଚାହାନ୍ତିନି, କିନ୍ତୁ ଆମର କର୍ମ ଅନୁସାରେ ଆମକୁ ଭୋଗିବାକୁ ପଡ଼ିଥାଏ। ସୁଖ ଦେବା ପାଇଁ ଚାହୁଁଥାନ୍ତି, କିନ୍ତୁ ବିନାଶର ସମୟରେ ଏ ପ୍ରକୃତି ଆମକୁ ପରିବର୍ତ୍ତନ କରିବ। ପ୍ରକୃତିକୁ ସେ ଇଙ୍ଗିତ ଦେଇଦେବେ, ଏଇ ଯା ତୋ କାମ ଟିକେ କରିଦେ, ସେ ତା କାମ କରିଦେବ। ହେଲା, ପରିବର୍ତ୍ତନ କରିବା ପାଇଁ ଭଗବାନଙ୍କୁ ବେଶୀ ସମୟ ଲାଗିବନି। ପାଞ୍ଚ ତତ୍ତ୍ୱ ତାଙ୍କର ଅଧୀନରେ, ପାଞ୍ଚ ତତ୍ତ୍ୱ ମିଳିମିଶି ସବୁ ପରିବର୍ତ୍ତନ କରିଦେବେ ଆଜ୍ଞା। ଦୁନିଆକୁ ପରିବର୍ତ୍ତନ କରିବା ପାଇଁ କିନ୍ତୁ ଆମମାନଙ୍କର ସହଯୋଗ ଟିକେ ଲୋଡ଼ୁଛନ୍ତି, କାହିଁକି ଆମକୁ ଦେବୀ ଦେବତା ବନିବାର ଅଛି। ସଂସ୍କାର ପରିବର୍ତ୍ତନ ଯଦି ନ ହେବ, ଆମେ ଦେବୀ ଦେବତା ବନିପାରିବାନି। ତେବେ ଆଜ୍ଞା, ପରମାତ୍ମାଙ୍କର ସ୍ମୃତି ଭିତରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ପରମାତ୍ମା ସ୍ମୃତି ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଶେଷ କରିବା, ଏଇ ଆମର ଲକ୍ଷ୍ୟ ରହୁ। ପ୍ରଥମେ ଗୋଟିଏ ଉଦ୍ଗୀତ ଯେଉଁ ପ୍ରାଣାୟାମ ଅଛି, ସେଇଥିରେ ଆମେ ଆରମ୍ଭ କରିବା। ଓମ୍ ଧ୍ୱନି, ଓମ୍ ଧ୍ୱନି ଭିତରେ ସାକାରୀ, ଆକାରୀ ଆଉ ନିରାକାରୀ ସ୍ଥିତିର ଅନୁଭବ କରିବା। ସେଇ ଜିନିଷଟିକୁ ମୁଁ ଆପଣମାନଙ୍କୁ ଶିଖେଇ ଦେଇଛି ପ୍ରଥମେ। ତେବେ ଆସନ୍ତୁ, ଯୋଗ ମୁଦ୍ରାରେ ରହିକି ଶ୍ୱାସ ଭରିବା। ବର୍ତ୍ତମାନ ଯେଉଁଟାକି ଆମେ କହୁଛନ୍ତି ଯେଉଁ ପ୍ରଶ୍ୱାସ ନେବା, ନିଶ୍ୱାସରେ ଆମେ ଧୀରେ ଧୀରେ ଛାଡ଼ିବା। କେମିତି ନା ଓମ୍ ଧ୍ୱନି ଆଧାରେ ପେଟ ଭିତରକୁ ପଳେଇଯିବ ଆଉ ସାକାରୀ, ଆକାରୀ, ନିରାକାରୀ ସ୍ୱରୂପରେ ରହିକି ଆମେ ଅଭ୍ୟାସ କରିବା। ଆଖି ବନ୍ଦ କରିଦିଅନ୍ତୁ। ଓ।
ଆଉ ଦୁଇଥର କରିବା। ଶ୍ୱାସ ଭରିଲେ ଓ ସାକାରୀ ବତନ, ପୁଣି ଆକାରୀ ବତନକୁ ଯିବା, ଆକାରୀ ବତନରୁ ପରମ ଧାମ ନିରାକାରୀ ବତନକୁ ଯିବା, ପୁଣି ନିରାକାରୀ ଧାମରୁ ପୁଣି ତଳକୁ ଆସିବା, ଆକାରୀ ବତନରେ ପୁଣି ସାକାରୀ ବତନକୁ ଆସିବା। ଆରି ଭିତରେ ଗୋଟେ ରାଉଣ୍ଡ ହୋଇଯାଉଛି। ଲାଷ୍ଟ ଶ୍ୱାସ ଭରିବା। ଓ ବର୍ତ୍ତମାନ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, ଧୀରେ ଧୀରେ ଆଗ ପଛ କରିକି ଆମେ ଆର ଯେଉଁ ଗରମ ବାହାରିବ ଆଖି ଉପରେ ଲଗେଇବା। ଆଖି ବନ୍ଦ କରି ରଖିଛନ୍ତି ପ୍ରଥମରୁ। ଗାଲ ଉପରେ ମଧ୍ୟ ତାକୁ ଲେପ ଦେଇଦେବା। ପୁଣି ଆଉ ଦୁଇଥର କରିବା। ଖୁବ୍ ଜୋରସେ ଯେତେବେଳେ ଗରମ ବାହାରିବ ଆଖି ଉପରେ ଲଗାନ୍ତୁ, ଗାଲ ଉପରେ ଲଗାନ୍ତୁ। ସ୍ନୋ ପାଉଡ଼ର ବି ଆବଶ୍ୟକତା ପଡ଼ିବ ନାହିଁ, ତନ୍ଦୁରୁସ୍ତି ରହିବ, ଗାଲର ଆଖିର ତେଜ ବଢ଼ିବ। ଗୋଡ଼କୁ ସିଧା କରିଦିଅନ୍ତୁ। ବର୍ତ୍ତମାନ ଯେମିତି ଆଗରୁ ଅଭ୍ୟାସ କରେଇଥିଲି, ସାବାସ କରିଦିଅନ୍ତୁ। କୌଣସି ଜାଗାରେ ଯଦି ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଥାଏ, ଭିତରକୁ ଏମିତି କରୁଛନ୍ତି, ଉପରକୁ କରୁଛନ୍ତି, ରକ୍ତ ସଞ୍ଚାଳନ ଯଦି ବନ୍ଦ ହେଇଯାଇଥାଏ ତାହେଲେ ସେ ଜାଗାରେ ଦର୍ଦ ହେଇଯାଇଥାଏ। ପୁଣି ତାର ଅଣ୍ଟାକୁ ସାବାସ କରନ୍ତୁ ଏବଂ ପୁଣି କାନ୍ଧ ଉପରକୁ, ଆଗକୁ ଆଗକୁ ପଛକୁ ଦୁଇ ଗୋଡ଼ ଏବଂ ହାତର, ପୁଣି ହାତକୁ ବୁଲନ୍ତୁ, ଗୋଡ଼କୁ ବୁଲନ୍ତୁ, ଏକା ସାଙ୍ଗରେ ହାତକୁ ଗୋଡ଼କୁ ବୁଲନ୍ତୁ। ହାତର ଡାହାଣ ହାତକୁ ତାର ରିଷ୍ଟ ବୁଲନ୍ତୁ, ଘୁରନ୍ତୁ। ଯଦି ନ କରିପାରୁଛନ୍ତି ବାଁ ହାତରେ ଧରନ୍ତୁ, ଓଲଟା ପୁଣି ବାଁ ହାତର ରିଷ୍ଟ ବୁଲନ୍ତୁ, କଚଟି ଓଲଟା, ଦୁଇ ହାତକୁ ମଧ୍ୟ ଏମିତି ବୁଲେଇ ପାରିବେ, ଓଲଟା। ଆପଣ ଟିକେ କମରକୁ ସିଧା ରଖିବା ପାଇଁ ଚେଷ୍ଟା କରିବେ ଯେତେବେଳେ କରୁଛନ୍ତି। ବର୍ତ୍ତମାନ ଯେଉଁ ମୁହଁ ମାଡ଼ିକି ଯେଉଁ ଶୋଇକି ଆମେ ଯୋଗାସନ କରୁଥିଲେ, ତାର ଯେଉଁ ରହିଯାଇଥିଲା ତାକୁ ପୁଣି ରିପିଟ୍ କରିବା। ଇଏ ହେଉଛି ଆମର ମକରାସନ, ଇଏ ହେଉଛି ଆମର ଭୁଜଙ୍ଗାସନ। ଧୀରେ ଧୀରେ ଭୁଜଙ୍ଗାସନ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ କରିଦେବା। ଧୀରେ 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 ଏଇଠି ଅନୁଭବ କରିବେ, ଯେତେବେଳେ ଉପରକୁ ଯାଉଛନ୍ତି ସେତେବେଳେ ଶ୍ୱାସ ଆମକୁ ଭରିବାକୁ ପଡ଼ିବ। ଯେତେବେଳେ ପ୍ରସାରିତ ହେଇଯାଉଛି ପେଟ ସେତେବେଳେ ଶ୍ୱାସ ଭରିବା, ଏବଂ ଯେତେବେଳେ ସୁକଡ଼ ଯାଉଛି ତଳକୁ ତଳକୁ ଆସୁଛି ସେ ଶ୍ୱାସ ଛାଡ଼ି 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 ଆମେ ନେବା। ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ତେବେ ଯାଇକି ଆମକୁ ଫାଇଦା ହେବ। ଆଉ ଥରେ ଆମେ ପ୍ରଶ୍ୱାସ ନେଇ ନେଇ ଧୀରେ ଧୀରେ ଉପରକୁ ଉଠୁଛନ୍ତି।
ଟିକେ ବନ୍ଦ କରି ରଖନ୍ତୁ ଶ୍ୱାସକୁ। ବର୍ତ୍ତମାନ ନିଶ୍ୱାସ ଛାଡ଼ୁଛନ୍ତି। ସବୁଥିରେ ଧ୍ୟାନ ରଖିବେ ନିଶ୍ୱାସ ପ୍ରଶ୍ୱାସ ଉପରେ। କ୍ରିୟା ତ କରୁଛନ୍ତି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଉପରେ ଯଦି ଧ୍ୟାନ ନ ରହିବ ତାହେଲେ ଆମକୁ ବେନିଫିଟ୍ ମିଳିବନି। ଆଉ ଥରେ କରୁଛନ୍ତି। ଛାଡ଼ି ଛାଡ଼ି ଆସିଲା। ବର୍ତ୍ତମାନ ଧନୁରାସନ କରିବା। ଡାହାଣର ଗୋଇଠି ପାଖରେ ଡାହାଣ ହାତକୁ ଧରୁଛନ୍ତି, ବାଁର ଗୋଇଠି ପାଖରେ। ବର୍ତ୍ତମାନ ଧୀରେ ଧୀରେ ଆମେ ଟାଣିବା, ଖାଲି ନାଭି ଉପରେ ଇଏ କେବଳ ସବୁ ଭାର ରହୁଛି, ଅନୁଭବ କରନ୍ତୁ। ତାପରେ ଆମେ ଆଗକୁ ପଛୁ ହେବା, ଫ୍ରଣ୍ଟ ଆଣ୍ଡ ବ୍ୟାକ୍। ଇଏ ହେଉଛି ଧନୁରାସନ। 5-7 ଥର ଯେପର୍ଯ୍ୟନ୍ତ ଇଜି ଲାଗୁଛି ସେ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆମେ କ'ଣ କରିବା, ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ କି ଆମେ ଲେଫ୍ଟ ଢଳିଯିବା, ସିଧା ରାଇଟ୍, ସିଧା ଲେଫ୍ଟ, ସିଧା ରାଇଟ୍, ସିଧା ଲାଷ୍ଟ, ଲେଫ୍ଟ, ସିଧା ରାଇଟ୍, ସିଧା। ଇଏ ହେଉଛି ଧନୁରାସନ। ପେଟ ସମ୍ବନ୍ଧୀୟ ଯେକୌଣସି ବିମାରୀ ଅଛି, ଆମର ଗ୍ୟାସ୍ର ପ୍ରୋବ୍ଲେମ୍ ହୋଇଥାଏ, ପେଟରେ ଯଦି କିଛି ଆମକୁ ବିମାରୀ, ତେବେ ଥୋଡ଼ି ପରାମର୍ଶ କରିକି ତାକୁ ଆଗକୁ କରିବା ଉଚିତ। ବିଶେଷଜ୍ଞମାନଙ୍କର ଇଏ ପରାମର୍ଶ ଆଧାରରେ କରିବା ଉଚିତ, ନହେଲେ ଆମକୁ ବେଳେବେଳେ ତା'ର କୁପରିଣାମ ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଇଏ ଶୋଇବାର ଗୋଟେ ଢଙ୍ଗ। ବାଁ ପଟ କରବଟ ହେଇକି ଯଦି ଆମେ ଶୋଇବା, ଯଦି କରବଟ ତ ନେଉଛନ୍ତି, ବାଁ ପଟ କରବଟ ହେଇକି ଆମେ ଶୋଇପାରିବା। ଆଉ ଯେତେବେଳେ କୁହାହେଇଥିଲା ବଜ୍ରାସନରେ ବସିକି ଯେତେବେଳେ ଖାନା ଖାଇସାରିଲା ପରେ ତାକୁ ହଜମ ଶକ୍ତି ବଢ଼ିବା ପାଇଁ ସେ ବି ଟିକେ ଅଭ୍ୟାସ କରିବାର ଅଭ୍ୟାସ କରିବେ। ଯେତେବେଳେ ଶବାସନ ଆମେ କରୁଛନ୍ତି, ଇଏ ହେଉଛି ଆମର ଶବାସନ। ଶବାସନ ଭିତରେ ମଧ୍ୟ ମେଡ଼ିଟେସନ୍ କରିପାରିବେ। ମେଡ଼ିଟେସନ୍ କରିବାର ଯେମିତି କମେଣ୍ଟ୍ରି ଅଛି, କମେଣ୍ଟ୍ରି ବି ଲଗେଇ ପାରିବେ। କମେଣ୍ଟ୍ରି ଯେମିତି ଅନୁଭବ କରୁଥିଲେ ଠିକ୍ ସେଇଭଳି ଭାବରେ ଆକାଶ ମାର୍ଗକୁ ଦେଖୁଛନ୍ତି, ସେଇଠୁ କିରଣ ପଡ଼ୁଛି ଏବଂ ସାରା ଶରୀରକୁ ପୁରା ଏକଦମ ପ୍ରବାହିତ ହେଉଛି, କିମ୍ବା ଆମର ଯେଉଁ ରକ୍ତ ସଞ୍ଚାଳନ ଧୀରେ ଧୀରେ ତଳୁ ଉପରକୁ ଯାଉଛି, ଯାଇକି ପୁରା ଶରୀରକୁ ପୁରା ରିଲାକ୍ସ କରୁଛି, ଏ ବି ଅନୁଭବ କରିପାରିବେ। ଯେତେ ଉଠୁଛନ୍ତି ସେତେବେଳେ ବାଁ ହାତକୁ ଉପରକୁ ଆଗକୁ ରଖିବେ, ରଖିକି ଏ ଡାହାଣ ହାତର ଭରା ଦେଇକି ଆପଣ ଧୀରେ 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 ଉଠିବେ। ଏଇଭଳିଆ ଭାବରେ ଉଠିବାର, ଝଟକା ମାରିବେନି। ସେଥିରେ ଆମର କୌଣସି ନା କୌଣସି ରକା ପଶିଯିବାର ସମ୍ଭାବନା ଥାଏ, ତେଣୁ ଏଇଭଳିଆ ଭାବରେ ଉଠିବେ। ଆଉ ଥରେ କହିଦେଉଛି, ଶବାସନ। ଶବାସନରେ ବାଁ ହାତକୁ ଏପଟ କରିକି ଆଗକୁ କରିକି ଡାହାଣ ହାତରେ ଭରା ଦେଇକି ବାଁ ପଟ କରବଟ ହେଇକି ଧୀରେ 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 ଉଠିବେ। ଇଏ ହେଉଛି ଆମର ଶବାସନରେ ରହିକି ଆମେ ଏମିତି ଉଠିପାରିବା। ମୋର ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ମିଶିବି। ନମସ୍କାର, ଓମ୍ ଶାନ୍ତି।